ପ୍ରଥମେ ଆପଣମାନଙ୍କ ଜରିଆରେ ବିଡିଏର ଭିସି ବଲୱନ୍ତ ସିଂଙ୍କୁ ଧନ୍ୟବାଦ ଦେବି। ଆଜି ରାଜ୍ୟରେ ଗୋଟେ ସବୁଠୁ ବଡ଼ ବୃକ୍ଷରୋପଣ କାର୍ଯ୍ୟକ୍ରମ ସେ କରିଥିଲେ, ପ୍ଲାଣ୍ଟେସନ। ଜଟଣୀ ଟାଉନର ଗୋଟେ ବାଛାର ପାହାଡ଼, 350-400 ଏକର ଜମିରେ ବିଡିଏ ତରଫରୁ ଆଜି 8 କୋଟି ଟଙ୍କା ଖର୍ଚ୍ଚ ହେଇ ବାଉଣ୍ଡ୍ରି ୱାଲ୍ ପ୍ଲାଣ୍ଟେସନ ଜଟଣୀ ସହର, ଜଟଣୀ ବ୍ଲକ, ଭୁବନେଶ୍ୱର ବ୍ଲକ, ଭୁବନେଶ୍ୱର ସହରର ଆଇଆଇଟି ଛାତ୍ରଛାତ୍ରୀ, ନାଇଜର ଛାତ୍ରଛାତ୍ରୀ, ଏମ୍ସର ଛାତ୍ରଛାତ୍ରୀ, ଗାନ୍ଧୀ ୟୁନିଭର୍ସିଟିର ଛାତ୍ରଛାତ୍ରୀ ଏବଂ ଆମର ସେଞ୍ଚୁରିୟମ ୟୁନିଭର୍ସିଟିର ଛାତ୍ରଛାତ୍ରୀ, ଯେତେ ହାଇସ୍କୁଲ ଛାତ୍ରଛାତ୍ରୀ, ଜଟଣୀ କଲେଜ, ଚନ୍ଦକା କଲେଜ, ଆମର କନ୍ତିଆ ମହିଳା କଲେଜ, ମଦନପୁର କଲେଜ, ଚନ୍ଦକା କଲେଜ, ଏକାମ୍ର କଲେଜ ଛାତ୍ରଛାତ୍ରୀମାନେ, ଜଟଣୀ ସହର ମା ଭଉଣୀମାନେ, ଗୋଷ୍ଠୀ ଭଉଣୀମାନେ, ଦଳମତ ନିର୍ବିଶେଷରେ ଆଦିବାସୀ, ହରିଜନ, ମୁସଲମାନ, ଖ୍ରୀଷ୍ଟିଆନ, ବୁଦ୍ଧିଷ୍ଟ, ଆଙ୍ଗ୍ଲୋ ଇଣ୍ଡିଆନ, ଜଟଣୀ ସହରର ପ୍ରାୟ 25,000 ଲୋକ ଆମର ବଲୱନ୍ତ ସିଂ ଭିସିଙ୍କ ନେତୃତ୍ୱରେ କମିଶନର ପୁଲିସ ପ୍ରିୟଦର୍ଶୀ, ଚେୟାରମ୍ୟାନ ଅନନ୍ତ, ଆମର DFO miss Purnima, collector G Sudarshan Chakraborty, commissioner forest, chief conservator forest, DFO Chandka, DFO Khordha, SDO Bhubaneswar, tahsildar Jatni, BDO Jatni, executive officer Jatni, ସମସ୍ତଙ୍କ ସହଯୋଗରେ ଆଜି 20,000 ଯୁବକ ଯୁବତୀ, ଛାତ୍ରଛାତ୍ରୀ ଆମେ ସମସ୍ତେ ଆମର ବଲୱନ୍ତ ସିଂ ଭିସି ମ୍ୟୁନିସିପାଲ ବିଡିଏର ତାଙ୍କ ନେତୃତ୍ୱରେ ଆଜି ବୃକ୍ଷରୋପଣ କରିଛୁ। 350-400 ଏକର ଜମି, ସେ ପାହାଡ଼ ଚାରିପାଖ ଆଜି ଚାରିଆଡ଼େ ଜନସମୁଦ୍ର। ଏଭଳିଆ ପ୍ଲାଣ୍ଟେସନ ମୁଁ ମହତାଙ୍କ ସମୟରୁ ଏ ଯେଉଁ ବଡ଼ ଗଛ ଦେଖୁଛୁ ଆମେ ପୋତିଛୁ, ଏମିତି କେବେ ଏତେ ସଂଖ୍ୟାରେ ଛାତ୍ରଛାତ୍ରୀ ଲୋକମାନେ ଏକାଠି ହେଇ ପୋତିବା, ବୃକ୍ଷରୋପଣ କରିବା ମୁଁ ଇତିହାସରେ ଦେଖିନଥିଲି। ଗୋଟେ ଇତିହାସ ଆଜି। ତେଣୁ ସବୁ ଅଫିସରମାନଙ୍କୁ ଧନ୍ୟବାଦ ଦେଉଛି, ସବୁ କର୍ତ୍ତୃପକ୍ଷଙ୍କୁ ଧନ୍ୟବାଦ ଦେଉଛି। ସବୁ କଲେଜର ଛାତ୍ରଛାତ୍ରୀ, ହାଇସ୍କୁଲ ଛାତ୍ରଛାତ୍ରୀ, ଯେତେ ଗୋଷ୍ଠୀ ଭଉଣୀମାନେ, ଯେତେ ଅଙ୍ଗନବାଡ଼ି, ଯେତେ ଅନୁଷ୍ଠାନ, ସମସ୍ତଙ୍କ ସହଯୋଗରେ ଆଜି ବାଛରାରେ ଗୋଟେ ବଢ଼ିଆ ସୁନ୍ଦର ପାହାଡ଼କୁ ସୌନ୍ଦର୍ଯ୍ୟ କରାଯାଉଛି। ଭବିଷ୍ୟତରେ ଗୋଟେ ଉଚ୍ଚ କୋଟିର ଗାର୍ଡେନ ହେବ। ଲୋକମାନେ ଯାଇ କ୍ଳାନ୍ତ ଜୀବନରୁ କିଛି ସମୟ କଟେଇ, ପିଲା ଫ୍ୟାମିଲି ଧରି ସମୟ କଟେଇ ବୋଲି ଧନ୍ୟବାଦ ଦେଉଛି।